ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ କମେଣ୍ଟସରୁ ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ କମେଣ୍ଟ ଥିଲା କି ଯେ ଗୋଟେ ମାନେ ଆମେ ଛୋଟ ଫାର୍ମର କେମିତି ଆମେ ବି ଚିଆଁ ପ୍ରଡକ୍ସନ୍ କରିବୁ ନିଜ ପାଇଁ, ତ ଯେମିତି ମାନେ ଆମକୁ ଭଲ ଚିକ୍ସ ମିଳିବ, ତାପରେ କମ୍ ଖର୍ଚ୍ଚରେ ବି ବନିବ ସେଇ ଜିନିଷଟା। ତ ସେଇ ଉପରେ ମୁଁ ଗୋଟେ ଭିଡ଼ିଓ ଦେଖନ୍ତୁ ଯାଉଛି।
ଟିକେ ହେଲ୍ପ କର।
ୟା ଉପରେ ଆପଣ କ'ଣ କରିବେ କ'ଣ ନାହିଁ, ମୁଁ ସବୁ ଜିନିଷ ଆପଣଙ୍କୁ ବନେଇବି। ଦେଖନ୍ତୁ, ଏଇଟା ମାନେ ପୁରା ଚିକ୍ସ ଗୁଡ଼ାକ କେମିତି ବାହାରି ଯାଇଛନ୍ତି, ସେଇ ଭିଡ଼ିଓଟା ଷ୍ଟାର୍ଟିଂରୁ ମୁଁ ଦେଖାଇଦେଲି। ତ ଦର୍ଶକ ବନ୍ଧୁ, ପ୍ରଥମେ ଭଲ କରି ମାନେ ମେସିନ୍କୁ ପ୍ରଥମେ ମେସିନ୍ କିଣନ୍ତୁ। ଯେଉଁ ମେସିନ୍ରେ ଚଳିବ, ହାତ ତିଆରି ମେସିନ୍ରେ ବି ଚଳିବ, କିନ୍ତୁ ଜିନିଷଟା ହେଉଛି ଭଲ କରି ତାକୁ ଧୋଇ ଦିଅନ୍ତୁ, ଷ୍ଟେରିଲାଇଜ୍ କରିଦିଅନ୍ତୁ। ତାପରେ ଅଣ୍ଡାଟାକୁ ମାନେ ଧୋଇବେନି, ୟାକୁ ମାନେ ପାଣି ମାନେ ଡେଟଲ୍ ସାହାଯ୍ୟରେ ଭଲ କରି ମାନେ ଉପରେ କପଡ଼ା ସାହାଯ୍ୟରେ ପୋଛି ଦିଅନ୍ତୁ।
ହେଲ୍ପ କରିବୁ।
ତାପରେ ଏମିତି ଅଣ୍ଡାଟାକୁ ଦେଖନ୍ତୁ ଦର୍ଶକ, ଏଠି ମୁଁ କ'ଣ କରୁଛି, ମାନେ ରୋଟର ଲାଗିଥାଏ, ରୋଟରରେ ରଖିବାକୁ ପଡ଼ିବ ଅଣ୍ଡାଟା। କିନ୍ତୁ ଏଠୁ ଯେହେତୁ ମୋ ଅଣ୍ଡା ଗୁଡ଼ାକ ସବୁ ବଡ଼ ବଡ଼ ଅଣ୍ଡା ଗୁଡ଼ାକ, ତ ରୋଟର ମେସିନ୍ରେ ସେ କ'ଣ କଲା, ତାକୁ ବୁଲେଇ ପାରିଲାନି। ସେଥିପାଇଁ ମୁଁ ତାକୁ ରୋଟର ନ ରଖି ଡାଇରେକ୍ଟଲି ମାନେ ଖୋଲାରେ ମାନେ ତା ଉପରେ ମୁଁ ଅଣ୍ଡା ଗୁଡ଼ାକ ରଖିଯାଉଛି। କାହିଁକିନା ଏଠି ମାନେ ମୋତେ ଆଉ ମାନେ ଅଟୋମେଟିକ୍ ଯେଉଁ ରୋଟର ସାହାଯ୍ୟ, ଯେଉଁ ଯଦି ଆପଣଙ୍କ ମେସିନ୍ରେ ରୋଟର ଯଦି କାମ କଲା, ତାହେଲେ ଆପଣଙ୍କୁ ଏମିତି ରଖିବାର କିଛି ନାହିଁ। ଯଦି କାମ ନ କଲା, ତାହେଲେ ବାଧ୍ୟ ହେଇକି ଆପଣଙ୍କୁ ଏମିତି ରଖିବାକୁ ପଡ଼ିବ। କାହିଁକି ଦେଖନ୍ତୁ, ଅଣ୍ଡାଟା ଭଲ ଭାବରେ ଯଦି ବୁଲିବନି, ତାହେଲେ ଛୁଆ ମାନେ ଭଲ ଭାବରେ ଛୁଆ ଆପଣଙ୍କ ମେସିନ୍ରୁ ସକ୍ସେସଫୁଲି ବାହାରିବନି। ଦର୍ଶକ ବନ୍ଧୁ, ଏମିତି ଅଣ୍ଡା ଗୁଡ଼ାକ ରଖି ରଖି ଯିବେ। ତାପରେ ଏଠି ଅଣ୍ଡାର ଗୋଟେ ଷ୍ଟିକ୍ ମାର୍କ କରିଦେବେ, ଯେମିତି ଅଣ୍ଡାଟାକୁ ବୁଲେଇବାରେ ଆପଣଙ୍କୁ ସୁବିଧା ହେବ। ତ ଅଣ୍ଡା ଏଠି ଦେଖନ୍ତୁ, ଏଇଆ ହେଉଛି ମାନେ 48 ଏଗ୍ କାପାସିଟିର ଇନକ୍ୟୁବେଟର। କିନ୍ତୁ ସେଥିରେ ମୁଁ ମାନେ ପାଖାପାଖି 38ଟା ଅଣ୍ଡା ଦେବି, 38ଟା ଅଣ୍ଡା ଦେବି ଏଥିରେ ମୁଁ, କାହିଁକିନା ମୋ ପାଖରେ ଏତିକି ମାନେ ଆଭେଲେବୁଲ୍ ରହିଲା ଏବେ। କାହିଁକିନା ଅଣ୍ଡା ଯଦି ଦେବେ, 7 ଦିନ ମଧ୍ୟରେ ଦେବେ। 7 ଦିନ, ମିନିମମ୍ 7 ଦିନ ହେବା କଥା, 7 ଦିନରୁ ଅଧିକ ହେବା କଥା ନୁହେଁ, ମ୍ୟାକ୍ସିମମ୍ 7 ଦିନ। ଆଉ ସେଇ ଭିତରେ ହିଁ ଅଣ୍ଡା ଦେବେ। ଆଉ ଅଣ୍ଡାକୁ ଭଲ କରି ମାନେ ପୋଛା ମାରିଦେବେ ଏମିତି, ମାନେ ସେଇଟା ଡେଟଲ୍ ଦ୍ୱାରା ପୋଛା ମାରିଦେଲେ ତା'ର ଯେଉଁ ଇନଫେକ୍ସନ୍ଟା ଥିବ ସେ ଚାଲିଯିବ। କିନ୍ତୁ ୟା ପରେ କ'ଣ କରିବେ, ଡେଲି ସବୁଦିନ ମାନେ 25 ଦିନ ଯାଏ ଆପଣଙ୍କୁ ୟାକୁ ମାନେ ଯଦି ମେସିନ୍ ନେବ ତ ସେ 2 ଘଣ୍ଟାରେ ଥରେ ଲେଖା ତାକୁ ୟା ତ ମାନେ ଆପଣ ଟାଇମ୍ ସିଡ୍ୟୁଲ୍ ମାନେ ସେଟ୍ କରିବେ ଯେ କେତେ ଘଣ୍ଟା ରୋଟେସନ୍ ହେବ। କିନ୍ତୁ ଏଠି ଯଦି ଆପଣ ହାତରେ କରୁଛନ୍ତି, ତାହେଲେ ଦିନକୁ 3 ଥର କଲେ ବି ମାନେ ଭଲ ହେବ। ମୁଁ ଏଇଟା ଦିନକୁ 3 ଥର କରିଛି, ଆଉ ରେଜଲ୍ଟ ଆପଣ ଉପରେ ମାନେ ଫାର୍ଷ୍ଟ ଟାଇମ୍ ଦେଖେଇ ଦେଇଛି, ଆହୁରି ଆଗକୁ ବି ଦେଖେଇବି। ଦର୍ଶକ ବନ୍ଧୁ, ଏମିତି ଥୋଇକି ତାକୁ ଡେଲି ସକାଳେ, ମଧ୍ୟାହ୍ନରେ ଆଉ ସନ୍ଧ୍ୟାରେ ତାକୁ ରୋଟେସନ୍ କରିବେ। ଦେନ୍ ଦର୍ଶକ ବନ୍ଧୁ, ତାପରେ ଆଉ ଗୋଟେ ଧ୍ୟାନ ଦେବା କଥା, ଇଏ ହେଉଛି ଅଟୋମେଟିକ୍ ମେସିନ୍ ଗୁଡ଼ାକ। ତ ୟାର ରୋଟେସନ୍ ହେଉଥିବ ନ ହେଉଥିବ, ୟାର ମାନେ ଯେତେବେଳେ ରୋଟେସନ୍ ହୁଏ ତା'ର ମାନେ ଗୋଟେ ମାନେ ଆଲାରାମ୍ ଦିଏ। କିନ୍ତୁ ଆପଣ ଟିକେ ଧ୍ୟାନ ଦେବେ ଯେ ମାନେ ସତରେ ରୋଟେସନ୍ ହେଉଛି ନା ନାହିଁ, ତାକୁ ଟିକେ ମାନେ ଲକ୍ଷ୍ୟ କରିବେ। ଯଦି ରୋଟେସନ୍ କରୁଛି ବୋଲି ଭାବିକି ଯଦି ଆପଣ ଛାଡ଼ିଦେବେ, ତାହେଲେ ରେଜଲ୍ଟ ଆପଣଙ୍କର କିଛି ଆସିବନି। ଆଉ ମୋତେ ପରେ କମେଣ୍ଟ କରିବେ ଯେ ସାର୍, ଆପଣ କହିଥିଲେ ମାନେ ଇନକ୍ୟୁବେଟରରେ ପକେଇଲେ ଛୁଆ ନା, ସେମିତି ହେବନି। ତାହେଲେ ଆପଣଙ୍କୁ ଟିକେ ଚେକ୍ କରିବାକୁ ପଡ଼ିବ। ଆଉ ଯଦି ସେ ଚେକ୍ ମାନେ ନ ହେଉଛି, ତାହେଲେ ମ୍ୟାନୁଆଲି ମାରିକି ବି ଆପଣ ତା'ର ଇଏ ରୋଟେସନ୍ କରିପାରିବେ। ତାପରେ ବେଳେ ବେଳେ ତା'ର ହ୍ୟୁମିଡ଼ିଟି ଚେକ୍ କରିବେ। ଦୁଇରେ ମାନେ ଆଉ ଗୋଟେ ପ୍ରୋବ୍ଲେମ୍ସ ଆସୁଛି, ମୁଁ ସେ ମାନେ ଏଇ ଉପରେ ଦେଖିଲା ବେଳେ ଗୋଟେ ଜିନିଷ ହେଉଛି, ମାନେ ମେସିନ୍ ଗୁଡ଼ାକ କ'ଣ ହେଉଛି, ମାନେ ଯଦି ହଠାତ୍ କରେଣ୍ଟ ଚାଲିଯାଉଛି, ତା'ର ବ୍ୟାକଅପ୍ ହେବା କଥା ଯେ ସେ ଡେ ୱାଇଜ୍ ମାନେ ପୁଣି ଚେଞ୍ଜ ହେବା କଥା। ଡେ ୱାଇଜ୍ ଚେଞ୍ଜ ହେଉନି। ବେଳେ ବେଳେ ମାନେ ଷ୍ଟପ୍, ମାନେ 5 ଦିନ ହେଇଛି, ଆଜି 5 ଦିନ ହେଇଛି, କାଲି ବି 5 ଦିନ ରହିବ, ଏମିତି ବି ରହୁଛି। ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେବେ ଯେ ଜିନିଷଟା କ'ଣ କେଉଁ ଟାଇମ୍ରେ ବସେଇଛନ୍ତି, ସବୁ ପୁରା ଡାଏରୀରେ ମେଣ୍ଟେନ୍ କରନ୍ତୁ। କେଉଁ ମାନେ ସମୟ ପର୍ଯ୍ୟନ୍ତ ମାନେ ଇଏ କରିଥିଲେ, ସେଇ ହିସାବରେ ଚେଞ୍ଜ ହେଉଛି ନାହିଁ ଟିକେ ଦେଖନ୍ତୁ। ଯଦି ଚେଞ୍ଜ ନ ହେଉଛି, ତାହେଲେ ତା'ର ମ୍ୟାନୁଆଲି ମାନେ ମୁଁ ଗୋଟେ ଭିଡ଼ିଓ ବନେଇବି, ତା କେମିତି ସେଟିଂ କରିବେ, କ'ଣ ମାନେ ଆପଣ ମ୍ୟାନୁଆଲି କେମିତି ଚେଞ୍ଜ କରିବେ, ସେଇ ଜିନିଷ ମୁଁ ଆପଣଙ୍କୁ ଜଣେଇବି। ଦର୍ଶକ ବନ୍ଧୁ, ଏମିତି ଅଣ୍ଡା ରଖିଦେଲା ପରେ ତାପରେ ତା ଉପର କଭରଟାକୁ ଆପଣ ରଖିଦିଅନ୍ତୁ। ରଖିଦେଲା ପରେ ଦେଖନ୍ତୁ, ରଖିଦେଲେ ତାପରେ ଏଥିରେ ପାଣି ମାନେ ପୁରେଇ ଦେବେ। ଏଥିରେ ସାଇଡ଼୍ରେ ଅଛି ତ ସାଇଡ଼୍ରେ ଅଛି ମାନେ ପାଣି ପୁରାଇବା ପାଇଁ। ଦେଖନ୍ତୁ, ମୁଁ ମାନେ ୟାକୁ ସେଟ୍ କରୁଛି, କାହିଁକିନା ଆଗର ମାନେ ଯେଉଁ ମ୍ୟାନୁଆଲ୍ ହିସାବରେ ସେ 30 ଦିନ ଅଛି। ଦର୍ଶକ ବନ୍ଧୁ, ତାପରେ କ'ଣ କରିବେ? ମୋଡ଼୍ ଯେଉଁ ଅଛି, ମୋଡ଼୍କୁ ଏଠି ଦବେଇକି ରଖିବେ। ମୋଡ଼୍କୁ ଦବେଇକି ରଖିଲେ କ'ଣ ହେଉଛି ଦେଖନ୍ତୁ, ଏଇଠି ମାନେ ଗୋଟେ ସିମ୍ବଲ୍ ତଳକୁ ତଳ ଚେଞ୍ଜ ହେଉଛି ତାର ମାନେ ସିମ୍ପଟମ୍ଟା। ତାପରେ କୁକୁଡ଼ା ହେଲା ଦେଖନ୍ତୁ, ତାପରେ ହେଲା ଆଉ ଥରେ ବତକ। ବତକ ହେଲା ପରେ ଦେଖନ୍ତୁ, ଏଇଠି ଗୋଟେ ୱାନ୍ ଡେ ହେଇଗଲା। ହ୍ୟୁମିଡ଼ିଟି ବତଉଛି ମାନେ ଆମର 86 ବତଉଛି, କାହିଁକିନା ଏବେ ମୁଁ ଢାଙ୍କିଛି। ତଳରେ ଯେଉଁ ଦେଖାଉଛି ଦେଖନ୍ତୁ, ଆକ୍ଚୁଆଲି ରହିବା କଥା କେତେ? 60। ଟେମ୍ପରେଚର୍ ରହିବା କଥା 38.3। ଉପରେ ମାନେ ଯେହେତୁ ଖୋଲା ଥିଲା ପାଇଁ 22.5 ବତଉଛି। ତ ଦର୍ଶକ ବନ୍ଧୁ, ଆଉ ଉପରେ ଯେଉଁ ଟାଇମିଂ ବତଉଛି କ'ଣ? 120। 120 ମାନେ 120 ମିନିଟ୍ରେ ସେ ଗୋଟେ ଥର ରୋଟେସନ୍ ହେବ। ଦେଖନ୍ତୁ, ଏଥିପାଇଁ ଆଲର୍ଟ ବତଉଛି ଯେ ମୋର ଯେଉଁ ମାନେ ହ୍ୟୁମିଡ଼ିଟା ବି ଠିକ୍ ନାହିଁ, ତାପରେ ଏପଟେ ଟେମ୍ପରେଚର୍ ଠିକ୍ ନାହିଁ ବୋଲି ଆଲର୍ଟ ବତଉଛି। ଏମିତି ଆଲର୍ଟ ବତେଇବ, ଏପଟେ ସାଇରନ୍ ଆସିବ, ମାନେ ଆଲାର୍ମ ବାଜିବ ଯେ ମାନେ ଏଇଥିପାଇଁ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି ବୋଲି। ସେତେବେଳେ ଦର୍ଶକ ବନ୍ଧୁ, କ'ଣ ପାଇଁ ଆଲାର୍ମ ବାଜୁଛି ଟିକେ ଲକ୍ଷ୍ୟ କରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏମିତି ରୋଟର ମାନେ ଯେତେବେଳେ ପକେଇଥିଲି ମୁଁ, ଏମିତି ମାନେ ରଖା ହେଇଥିଲା। ରୋଟରରେ ଘୁମେଇ ପାରିଲିନି, ତାକୁ ମୁଁ ଖୋଲିଦେଲି। ଖୋଲିଦେବା ପରେ ବି କିଛି ଅସୁବିଧା ହେଉନି, ଆପଣ ଖୋଲିକି ବି ମାନେ କରିପାରିବେ। ଆଉ ଦେଖନ୍ତୁ, ଏବେ ମାନେ ମୁଁ ଯେଉଁ ଖୋଲିଦେବା ଦ୍ୱାରା ମାନେ ଏଇଟା ତା ହ୍ୟୁମିଡ଼ିଟି କମିଗଲା, ଟେମ୍ପରେଚର୍ ବି କମିଯାଇଛି। ଏଥିପାଇଁ ବେଶୀ ଖୋଲାଖୋଲି କରିବେନି, କିନ୍ତୁ ଯେତେବେଳେ ମାନେ ରୋଟେସନ୍ ବାଇଚାନ୍ସ କରୁଛନ୍ତି, ସେତେବେଳେ ମାନେ ହେବେ। ତ ଏମିତି ମାନେ ଆପଣଙ୍କୁ 25 ଦିନ ପର୍ଯ୍ୟନ୍ତ ରୋଟେସନ୍ କରିବାକୁ ପଡ଼ିବ, ଦିନକୁ 3 ଥର। ଦେଖନ୍ତୁ, ଆଜି ହେଲା 26, ମାନେ 26 ଦିନ ହେଇଯାଇଛି। 26 ଦିନ ଦେଖନ୍ତୁ, ମାନେ 4ଟା 5ଟା ଖଣ୍ଡେ ମାନେ ବାହାରିଛନ୍ତି, ମାନେ ରାତି ସମୟରେ, 26 ତାରିଖ ଦିନ ରାତିରେ। 26 ତାରିଖ ଦିନ ରାତିର ରିଜଲ୍ଟ ଏଇଟା ଦେଖନ୍ତୁ। ସେଇ ସାଇଡ଼୍ରେ ମାନେ ତିନି ଚାରି ମାନେ ଚାରିଟା ଦେଖାଯାଉଛନ୍ତି। ତାପରେ ଦେଖନ୍ତୁ, ଏଇଟା ମାନେ ସକାଳେ, ମାନେ 27 ତାରିଖ ଦିନ ସକାଳେ, ମାନେ 27 ତାରିଖ 9ଟା ପାଖାପାଖି ଦେଖନ୍ତୁ, ରିଜଲ୍ଟ ପାଖାପାଖି 14 15ଟା ଖଣ୍ଡେ ଆସିଯାଇଛି, ବୁଝିପାରିଲେ? 14 15ଟା ଖଣ୍ଡେ ଆସିଯାଇଛି। ତାପରେ ଦେଖନ୍ତୁ ଦର୍ଶକ, ତାର ସନ୍ଧ୍ୟା ରାତିରେ, ପୁଣି ରାତିରେ ଦେଖନ୍ତୁ, ରାତିରେ କେଉଁ ପ୍ରକାର ମାନେ ରିଜଲ୍ଟ ଆସିଛି ଦେଖନ୍ତୁ। ରାତି ଯେଉଁ ମାନେ 27 ତାରିଖ ଦିନ ରାତିରେ ପାଖାପାଖି ମାନେ 20 ମାନେ 25ଟା ଖଣ୍ଡେ ଆସିଯାଇଛି, 20 25ଟା ଖଣ୍ଡେ ରିଜଲ୍ଟ ଆସିଯାଇଛି। ଦର୍ଶକ ବନ୍ଧୁ, ଏଇ ପରେ କ'ଣ ହେବ ଏବେ ଦେଖନ୍ତୁ, ଯେଉଁଟା ମାନେ ଇଏ ଅଛି, ଏହାକୁ କ'ଣ କରିବେ? ଅଣ୍ଡା ଗୁଡ଼ାକ ଯେଉଁଟା ମାନେ ଜାକି ହେଇଛି କି କ'ଣ ହେଇଛି, ଛୁଆ ଗୁଡ଼ାକ ମାନେ ଏମାନେ ବୁଲେଇ ଦେଉଥିବେ ନା, ଅଣ୍ଡାକୁ ବୁଲେଇ ଦେଉଥିବେ। ଅଣ୍ଡାକୁ ଟିକେ ଦେଖିଦେବେ, କେଉଁଟା ମାନେ ଯଦି ମାନେ ଇଏ ହେଇଛି, ବାହାରିବାରୁ ଇଏ ହେଉଛି, ତାକୁ କାଢ଼ିକି ଗୋଟେ ମାନେ ଭଲ ଜାଗାରେ ରଖିବେ। ଯେମିତି ମୁଁ ରଖୁଛି ଦେଖନ୍ତୁ, ଏପଟେ ମାନେ ଯେଉଁ ଅଛି। ତାପରେ ଏଠି ଦେଖିବେ, ଯେଉଁଟା ମାନେ ଫାଟ ହେଇଯାଇଥାଏ, ଛୋଟ ଛୋଟ ଫାଟ ହେଇଯାଇଥାଏ ଅଲରେଡ଼ି, ମାନେ 25 ଦିନ ହେଲା, ମାନେ 25 ଦିନ ପରେ 26 ଦିନ ଫାଟ ହେଇଯିବ। ଦର୍ଶକ, ଏଠି ମୁଁ ଦେଖୁଛି, ଦେଖନ୍ତୁ ଫାଟ ଅଛି ନା ନାହିଁ ବୋଲି। ସେଇଥିରେ ଏଇ ଗୋଟେ ଏଗ୍ ହିଁ ଯେଉଁଟା ଧରିଥିଲି, ଏଇଟା ବି ଫାଟ ହେଇନି, ଆଉ ଟୋଟାଲ୍ ସେ ଏଗ୍ଟା ବି କମ୍ପ୍ଲିଟ୍ ହେଲାନି।
ହେଲ୍ପ କରିବୁ।
ତ ଦର୍ଶକ ବନ୍ଧୁ, ଏହିପରିକା। ତାପରେ ଯେଉଁ ମାନେ ଏଇ ଯେଉଁ କଟା ମାନେ ଯେଉଁଥିରେ ଛୁଆ ବାହାରି ପାରିଲେ, ସେ ଖୋଳ ଗୁଡ଼ାକୁ କାଢ଼ିକି ବାହାରେ ରଖିଦେବେ, କାହିଁକି ସେ ଭିତରେ ମାନେ ଗନ୍ଧ ବି ହୁଏ, ପ୍ଲସ୍ ତାକୁ ୱେଷ୍ଟେଜ୍କୁ ବାହାର କରିବା ଭଲ। ତ ଦେଖନ୍ତୁ, ଏଇଟା ମୁଁ ତାଙ୍କୁ ଖରା ଦିନ ଖରାରେ ବ୍ରୁଡ଼ିଂ କରୁଛି। ଛୁଆ ବାହାରିଲା ପରେ ଖରା ଆଜି ଦେଖନ୍ତୁ, ଗୋଟେ ଗୋଟେ ମାନେ ଯେଉଁ ଦାନା ଦେଇଛି ଆଉ ପାଣି ଦେଇଛି, ଅଳ୍ପ ଅଳ୍ପ ଖାଇବା ଲାଗି। ପାଣି ଯେତେବେଳେ ଦେବେ, ଭଲ ମାନେ ପିଓର ପାଣି ଦେବେ, ନଚେତ୍ ସେଫାଲେକ୍ସିନ୍ ଅଳ୍ପ କିଛି ପକେଇକି ସେଫାଲେକ୍ସିନ୍ ପାଣି ଦେବେ, ଲେକ୍ସିନ୍ ପାଉଡ଼ର ବୋଲିକି। ଦେଖନ୍ତୁ, ଆଜି ଫୁଲି ସବୁ ହେଇଗଲେ। ଆଉ ଦେଖନ୍ତୁ, ତିନିଟା ଥିଲେ, ତିନିଟା ଅଣ୍ଡା, ଆଉ ଗୋଟେ ଅଣ୍ଡା ବାକି ରହିଲା, ଆଉ ରହିଲେ ତିନିଟା, ତିନିଟା ରହିଛନ୍ତି। ତିନିଟା ଲାଷ୍ଟ ପୁରା ମାନେ 30 ଦିନ ଲାଗିଗଲା ୟାଙ୍କୁ। 30 ନମ୍ବର ଦିନରେ ମାନେ ତିନିଟା ବାହାରିଲେ। ଦର୍ଶକ, ଏହିପରିକା। ଦର୍ଶକ, ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ହେବ। ଜୟ ଜଗନ୍ନାଥ।